ସୁଭାଷ ନଗରଠାରେ ୯ ଦିନ ଧରି ପାଳିତ ହେଉଥିବା ଠାକୁରାଣୀ ଯାତ୍ରାର ଆଜି ଉଦ୍ଯାପନୀ ଦିବସ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ସୁଭାଷ ନଗରଠାରେ ଆଜକୁ ୯ ଦିନ ହେବ ଠାକୁରାଣୀ ପର୍ବ ପାଳିତ ହୋଇ ଆସୁଥିଲା। ଆଜି ଏହି ୯ ଦିନ ପୂର୍ଣ୍ଣ ହେବା ସହ ଏହି ଯାତ୍ରାର ଆଜି ଉଦ୍ଯାପନୀ ଦିବସ ପାଳନ କରାଯାଇଛି। ଉକ୍ତ ସାହିର ବହୁ ସଂଖ୍ୟକ ମହିଳା ପୁରୁଷମାନେ ଏକ ଶୋଭାଯାତ୍ରାରେ ବାହାରି ନଗର ପରିକ୍ରମା କରିଥିଲେ। ମା ଠାକୁରାଣୀଙ୍କ ଘଟମୂର୍ତ୍ତି ଧରି ବିଭିନ୍ନ ନଗର ପରିକ୍ରମା ପୂର୍ବକ ପୁରୁଣା କୋର୍ଟ ଛକଠାରେ ଥିବା ଠାକୁରାଣୀ ମନ୍ଦିରଠାରେ ପୂଜାର୍ଚ୍ଚନା କରି ଏହି ଠାକୁରାଣୀ ପର୍ବର ସମାପନ କରିଥିଲେ। ଏହି ଠାକୁରାଣୀ ଉଦ୍ଯାପନୀ ଦିବସରେ ବହୁ ଦୂର ଦୂରାନ୍ତରୁ ଲୋକେ ଆସି ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।